ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଖୁସି ଖବର ନା କାଳିଆ ଟଙ୍କାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କଲେ। କେବେ ଆସିବ କାଳିଆ ଟଙ୍କା, ତା ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଜଣେଇବି। ତ 16 ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। କାଳିଆ ସ୍କିମ୍ 3 ବର୍ଷ ବୃଦ୍ଧି କରିବା ସହ ଖର୍ଚ୍ଚ ହେବ 630 କୋଟି ଟଙ୍କା। କେବଳ ଏତିକି ନୁହେଁ, ଭୂମିହୀନ ଚାଷୀଙ୍କୁ 2000 ଟଙ୍କା ମଧ୍ୟ ମିଳିବ। ରାଜ୍ୟବାସୀଙ୍କ ପାଇଁ ମୁଖ୍ୟ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ରାଜ୍ୟବାସୀ ମନରେ ଖୁସିର ଲହରୀ ଖେଳିଯିବ। ଆସନ୍ତୁ ଜାଣିବା ଘୋଷଣାଟି କ'ଣ ରହିଛି ନା ଅକ୍ଷୟ ତୃତୀୟା ଦିନ ଯେଉଁ ଆପଣମାନଙ୍କର ପଇସାଟି ଯେଉଁ ପଠାଯିବାର ଥିଲା, ତାହାକୁ ବର୍ତ୍ତମାନ ଜୁନ୍ 1 ତାରିଖରେ ଘୋଷଣା କରାଯାଇ। ତ ଏଇଠି ଆପଣମାନେ ଦେଖିପାରୁଥିବେ, on March 11, 2024, Mr. Naveen Patnaik used to video conference to transfer 933 crore using the direct benefit DBT method into the Kalia beneficiary bank account. The government has made the Kalia installment amount available to next amount expected to be of June 2024.